ସୁପ୍ରଭାତମ ପିଲାମାନେ। ଆଚ୍ଛା ପିଲାମାନେ, ଆମେ ଆଜି ତମ ସଂସ୍କୃତ ବହିର ଫୁଲକୁ, ମାନେ ମାତୃଭାଷାରେ ଫୁଲ, ସଂସ୍କୃତରେ କୁହାଯାଏ ପୁଷ୍ପାଣି। ଆମେ ଆଜି ପୁଷ୍ପାଣି ବିଷୟରେ ପଢ଼େଇବା। ମୁଁ ତୁମକୁ ମାତୃଭାଷାରେ ଅନୁବାଦ କରିବା ଆଗେ ଶିଖେଇବି, ତାପରେ ପୁଣି ମାତୃଭାଷାକୁ ସଂସ୍କୃତରେ ଅନୁବାଦ କରିବା ଶିଖେଇବି। ସମସ୍ତେ ବହି ଖୋଲ, ଦେଖ। ତଗରମ ମାତୃଭାଷାରେ କୁହାଯାଏ ଟଗର। ରଜନୀଗନ୍ଧା ରଜନୀଗନ୍ଧା। କମଲମ ପଦ୍ମ। ସୂର୍ଯ୍ୟପୁଷ୍ପମ ସୂର୍ଯ୍ୟମୁଖୀ ଫୁଲ। ଶେଫାଲି ଶେଫାଳି। କୁମୁଦମ କଇଁ। କର୍ଣ୍ଣିକାରହ କନିଅର। ମଲ୍ଲିକା ମଲ୍ଲି। ଚମ୍ପକମ ଚମ୍ପା। ମନ୍ଦାରମ ମନ୍ଦାର। ପାଟଲମ ଗୋଲାପ ଫୁଲ। ଗେଣ୍ଡୁକମ ଗେଣ୍ଡୁ ଫୁଲ। ପୁଣି ତୁମକୁ ମୁଁ ଏଥର ମାତୃଭାଷାରେ କହିବି, ତୁମେ ତାକୁ ସଂସ୍କୃତରେ କହିବ। ଟଗର, ଟଗର ଫୁଲକୁ କ'ଣ କୁହାଯାଏ? ତଗରମ। ରଜନୀଗନ୍ଧାକୁ କ'ଣ କୁହାଯାଏ? ରଜନୀଗନ୍ଧା। ପଦ୍ମ ଫୁଲକୁ କ'ଣ କୁହାଯାଏ? କମଲମ। ସୂର୍ଯ୍ୟମୁଖୀ ଫୁଲକୁ କ'ଣ କୁହାଯାଏ? ସୂର୍ଯ୍ୟପୁଷ୍ପମ। ଶେଫାଲି ଫୁଲକୁ କ'ଣ କୁହାଯାଏ? ଶେଫାଲିହି। କଇଁ ଫୁଲକୁ କ'ଣ କୁହାଯାଏ? କୁମୁଦମ। କନିଅରକୁ କ'ଣ କୁହାଯାଏ? କର୍ଣ୍ଣିକାରହ। ମଲ୍ଲି ଫୁଲକୁ କ'ଣ କୁହାଯାଏ? ମଲ୍ଲିକା। ଚମ୍ପା ଫୁଲକୁ କ'ଣ କୁହାଯାଏ? ଚମ୍ପକମ। ମନ୍ଦାରକୁ କ'ଣ କୁହାଯାଏ? ମନ୍ଦାରମ। ପଦ୍ମ ଫୁଲ, ଗୋଲାପ ଫୁଲକୁ କ'ଣ କୁହାଯାଏ? ପାଟଲମ। ଗେଣ୍ଡୁ ଫୁଲକୁ କ'ଣ କୁହାଯାଏ? ଗେଣ୍ଡୁକମ। ଆଚ୍ଛା ପିଲାମାନେ, ତୁମେ ଏଥର ଜାଣିଲ ସଂସ୍କୃତକୁ ମାତୃଭାଷାରେ ଅନୁବାଦ କରିବା, ମାତୃଭାଷାକୁ ସଂସ୍କୃତରେ ଅନୁବାଦ କରିବା। ତୁମକୁ ମୁଁ ଆଉ ଗୋଟେ ଜିନିଷ ଶିଖାଉଛି। ଆଚ୍ଛା ପିଲାମାନେ, ଏଇଟା ଦେଖିଲ କି ଫୁଲ? ଏଇଟା କ'ଣ? ଗୋଲାପ ଫୁଲ। ମୁଁ ତୁମକୁ ପଚାରିବି ଏତତ୍ କିମ୍? ତୁମେ କ'ଣ କହିବ? ଏତତ୍ ପାଟଲମ। ଏତତ୍ ପାଟଲମ। ଏତତ୍ କିମ୍? ଏତତ୍ ପାଟଲମ। ଆଚ୍ଛା, ଏଇଟା ଦେଖିଲ ପିଲାମାନେ, ଏଇଟା କି ଫୁଲ? ମନ୍ଦାର ଫୁଲ। ମୁଁ ତୁମକୁ ସେମିତି ପଚାରିବି ଏତତ୍ କିମ୍? ଏତତ୍ ମନ୍ଦାରମ। ତୁମେ କ'ଣ ସେ କହିବ? ମୁଁ ପଚାରିବି ଏତତ୍ କିମ୍? ତୁମେ କହିବ ଏତତ୍ ମନ୍ଦାରମ। ଠିକ୍ ଅଛି ପିଲାମାନେ, ଏତତ୍ ଦେଖିଲ। ମୁଁ ପଚାରିବି ଏତତ୍ କିମ୍? ତୁମେ କହିବ ଏତତ୍ ଟଗରମ। ଏତତ୍ କିମ୍? ଏତତ୍ କମଲମ। ଏତତ୍ କିମ୍? ଏତତ୍ କୁମୁଦମ। ଆଚ୍ଛା, ତୁମେ ଏଥର ଜାଣିପାରିଲ? ମୁଁ ତାକୁ ଯେମିତି ପଚାରିଲି ତୁମେ ସବୁ ଜାଣିପାରିଲ। ଆଉ ଗୋଟିଏ ତୁମକୁ ପଚାରୁଛି, ଆଉ ଗୋଟିଏ ଜିନିଷ ଶିଖାଉଛି ଯେ ପ୍ରଥମ ଅକ୍ଷର ନୀତ୍ୱା ଏକଂ ଶବ୍ଦଂ ବଦତୁ। ତାମାନେ ପ୍ରଥମ ଅକ୍ଷର ଲଗେଇ ତୁମେ ଗୋଟିଏ ଶବ୍ଦ କହିବ। ମୁଁ ପ୍ରଥମ ଅକ୍ଷର କହିଲି ତ, ତରେ କ'ଣ ହେବ? ତଗରମ। କ, କରେ କ'ଣ ହେବ? କମଲମ। ର, ରରେ କ'ଣ ହେବ? ରଜନୀଗନ୍ଧା। ସୁ, ସୁରେ କ'ଣ ହେବ? ସୂର୍ଯ୍ୟପୁଷ୍ପମ। ସେ, ସେରେ କ'ଣ ହେବ? ଶେଫାଲିହି। କୁ, କୁରେ କ'ଣ ହେବ? କୁମୁଦମ। କ, କରେ କ'ଣ ହେବ? କର୍ଣ୍ଣିକାରହ। ତୁମେ କରେ କମଲମ କହିଲେ ଚଳିବ, କର୍ଣ୍ଣିକାରହ କହିଲେ ଚଳିବ। ମ, ମରେ ମଲ୍ଲିକା। ଚ, ଚରେ ଚମ୍ପକମ। ମ, ମରେ କ'ଣ? ମନ୍ଦାରମ। ପା, ପାରେ କ'ଣ? ପାଟଲମ। ଗେ, ଗେରେ କ'ଣ? ଗେଣ୍ଡୁକମ। ଆଚ୍ଛା, ତୁମେ ଏଥର ଜାଣିଲ ପ୍ରଥମ ଅକ୍ଷରଂ ନୀତ୍ୱା ଏକଂ ଶବ୍ଦ ବଦତୁ, ଏସବୁ ଶିଖିଗଲ। ଏଥର ତୁମେ ତାକୁ କ'ଣ କରିବ ନା, ତୁମକୁ ଯାହା ସବୁ ପଢ଼େଇଲି ତାକୁ ବାରମ୍ବାର ଘରେ ସଂସ୍କୃତରେ ଅନୁବାଦ, ଓଡ଼ିଆ ମାତୃଭାଷାକୁ ସଂସ୍କୃତରେ, ସଂସ୍କୃତକୁ ମାତୃଭାଷାରେ ଅନୁବାଦ କରିବା ବାରମ୍ବାର ବାରମ୍ବାର ତାକୁ ବହି ଦେଖି ଘୋଷିବ। ଯେହେତୁ ତୁମର ଲିଖିତ ନାହିଁ, ମୌଖିକ ଅଛି, ତୁମେ ଏ ବହିର ଏ ଚିତ୍ରକୁ ସବୁ ଦେଖି ଆକୁ ସବୁ କ'ଣ କରିବ ନା ବାରମ୍ବାର ସବୁ ତାକୁ ଘୋଷି ଅଭ୍ୟାସ କରିବ। ରହୁଛି, ଧନ୍ୟବାଦ।